Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯେଉଁଟାକି ଆସିଛି OSWC, Odisha State Ware Housing Corporation ବା ଓଡ଼ିଶା ରାଜ୍ୟ ପାନ୍ୟାଗାର ନିଗମ ତରଫରୁ ନିଯୁକ୍ତି ରହିଛି। ଏଥିରେ କି ଦୁଇ ପ୍ରକାର ପଦବୀ ରହିଛି। ଗୋଟେ ହେଉଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଆଉ ଗୋଟେ ହେଉଛି ୱେୟାର ହାଉସ୍ ଆସିଷ୍ଟାଣ୍ଟ। ତେବେ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେମିତିକି ଏଥିରେ ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ ରହିବ, ଦରମା ବା ସାଲେରୀ କ'ଣ ରହୁଛି, ଏଜ୍ ଲିମିଟ୍ ବା ବୟସ ସୀମା, ସିଲେକ୍ସନ୍ ବା ଚୟନ ପ୍ରକ୍ରିୟା କେମିତି ରହିବ, ତ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍, ସର୍ଟରେ ଆମେ OSWC ବୋଲି କହୁଛୁ। ଏଥିରେ ଦୁଇ ପ୍ରକାର ପୋଷ୍ଟ ରହୁଛି। ଗୋଟେ ରହୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେଭେଲର କି ରହିଛି ପୋଷ୍ଟ, ଯେଉଁଥିରେ ସାଲେରୀ ରହିଛି 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ। ଆଉ ଗୋଟେ ଯେଉଁ ପୋଷ୍ଟଟି ରହୁଛି ୱେୟାର ହାଉସ୍ ଆସିଷ୍ଟାଣ୍ଟ, ଏଇଟା ଗ୍ରୁପ୍ ଡି ଲେଭେଲର କି ପୋଷ୍ଟ ରହିଛି, ଯେଉଁଥିରେ ସାଲେରୀ ରହୁଛି 4930ରୁ 14,680 ଟଙ୍କା। ଏଇଟା ଯେଉଁ ପୋଷ୍ଟ, ଏଇ ଯେଉଁ ଦୁଇଟା ପୋଷ୍ଟ ରହିଲା, ଏଇଟା ଆକ୍ଚୁଆଲି ରେଗୁଲାର ବେସିସ୍ରେ ହିଁ ପୋଷ୍ଟ ରହିବ। ଏଇଟା କୌଣସି ପ୍ରକାର ଟେମ୍ପୋରାରୀ ବେସିସ୍ ନୁହଁ, ଫୁଲ୍ ଟାଇମ୍ ବେସିସ୍ରେ ହିଁ ପୋଷ୍ଟ ରହିବ, ମାନେ ପାରମାନେଣ୍ଟ ଜବ୍ ଏଥିରେ କି ରହୁଛି। ଏଥିରେ ଆବେଦନର କି ତାରିଖ କଥା ଯଦି ଆମେ ଦେଖିବା, ଆବେଦନଟା ଷ୍ଟାର୍ଟ ହେଉଛି 15 ମେ 2026 10ଟା ଏମ୍ରୁ ଏବଂ ଏହାର ଶେଷ ତାରିଖ ରହୁଛି ଆବେଦନର 14 ଜୁନ 2026, ଯେଉଁଟାକି 5ଟା PM ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି। ଦେଖନ୍ତୁ, ଏଥିରେ କି ଭେକେନ୍ସି ପୋଜିସନ୍ ଦିଆହେଇଛି, କେଉଁଥିରେ କେତେ ଭେକେନ୍ସି ରହିଛି ଏଠାରେ ଦିଆହେଇଛି। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ 11 ଗୋଟି ପଦବୀ ପାଇଁ ଭେକେନ୍ସି ରହିଛି, ଯେଉଁଥିରେ ଓମେନ୍ ପାଇଁ ତିନିଟି ରହିଛି। ୱେୟାର ହାଉସ୍ ଆସିଷ୍ଟାଣ୍ଟ ପାଇଁ 19 ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ଏଇଥିରେ ଓମେନ୍ ପାଇଁ ଛଅଟି ପଦବୀ ରହିଛି। ଟୋଟାଲ ଯଦି ଆମେ ଭେକେନ୍ସି କଥା ଦେଖିବା, 30 ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ ମାନଙ୍କର ନଅଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଜ୍ କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର ବୟସ 21ରୁ 42 ଭିତରେ କି ହେଇଥିବା ଦରକାର। ଏହା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଯଦି ଆପଣମାନଙ୍କର କାଷ୍ଟ SC, ST, ତ ଆପଣଙ୍କୁ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିବ। ଯେଉଁମାନେ ଓମେନ୍ କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି ଏବଂ ଯେଉଁମାନେ SEBC କ୍ୟାଟେଗୋରୀରେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ 3 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ତା ସହିତ ଯେଉଁମାନେ PWD category ବା ପର୍ସନ୍ ୱିଥ୍ ଡିଜାବିଲିଟି, ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ୱେୟାର ହାଉସ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟଟି ରହିଛି, ଏଥିରେ କି ଶିକ୍ଷାଗତ ଯୋଗ୍ୟତା ଏନି ଗ୍ରାଜୁଏଟ୍, ମାନେ ଆର୍ଟ୍ସ ହେଇଥାଉ କିମ୍ବା ଆପଣଙ୍କର କମର୍ସ କରିଥାନ୍ତୁ କିମ୍ବା ଆପଣମାନେ ସାଇନ୍ସ କରିଥାନ୍ତୁ କିମ୍ବା ଆପଣମାନେ ଯଦି ଟେକ୍ନିକାଲ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବା ଦରକାର। ତାପରେ ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଏଇ ଯେଉଁ ପୋଷ୍ଟ ପାଇଁ ଏଥିରେ କି ଆପଣମାନେ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଆପଣମାନେ କରିଥିବା ଦରକାର। ତ ଏଥିରେ କି ସ୍ପେଶିଆଲାଇଜେସନ୍ ରହୁଛି, ଯେମିତିକି ମ୍ୟାନେଜମେଣ୍ଟ, ଯେଉଁଟାକି ସ୍ପେଶିଆଲାଇଜେସନ୍ ଇନ୍ ପର୍ସନାଲ ମ୍ୟାନେଜମେଣ୍ଟ କିମ୍ବା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ଆପଣଙ୍କର industrial relation management, supply chain management, marketing management, finance management। ତ MBA ଏସବୁ ଆପଣଙ୍କର ସ୍ପେଶାଲାଇଜେସନ୍ କି ଯଦି କରିଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବେ। ଏହା ସହିତ ଯେଉଁମାନେ BBA କରିଛନ୍ତି ବା ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ତ ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ, କିନ୍ତୁ ସେମାନେ 60% ମାର୍କ ରଖି ପାସ୍ ହେଇଥିବା ଦରକାର। ଏଟା ଗୋଟେ ଗଲା କ୍ୱାଲିଫିକେସନ୍, ମାନେ ଆପଣମାନେ MBA ଆଉ ଆପଣମାନେ BBA କରିଥିଲେ ଇଲିଜିବଲ୍ ହୋଇପାରିବେ 60% ମାର୍କ କରିଥିଲେ। ଏହା ସହିତ ଯେଉଁମାନେ ବ୍ୟାଚଲର ଅଫ୍ ସାଇନ୍ସ, ତ କେଉଁ ଫିଲ୍ଡରେ କରିଥିବେ ନା ଏଗ୍ରିକଲଚର, ବୋଟାନି ଅନର୍ସ ଥିବା ଦରକାର କିମ୍ବା ଜୁଓଲୋଜି ଅନର୍ସ କିମ୍ବା କେମିଷ୍ଟ୍ରି ଅନର୍ସ। ତ ଏଇସବୁ ଅନର୍ସ ଯଦି ଆପଣଙ୍କର ଅଛି, ବ୍ୟାଚଲର ଅଫ୍ ସାଇନ୍ସ ବା ଆପଣମାନେ ଯଦି BSc କରିଛନ୍ତି ଏଇସବୁ ସବଜେକ୍ଟରେ କି, ତାହେଲେ ଆପଣମାନେ ଇଲିଜିବଲ୍ ହେଇପାରିବେ, କିନ୍ତୁ ଆପଣଙ୍କର 60% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ପ୍ରଫିସିଏନ୍ସି ଥିବ କମ୍ପ୍ୟୁଟର ଉପରେ କି ଏକ୍ସେଲ୍, ୱାର୍ଡ଼ ଆଉ ଇଣ୍ଟରନେଟ୍ ଉପରେ କି ପ୍ରଫିସିଏନ୍ସି ବା ଦକ୍ଷତା ଥିବା ଦରକାର।
ଦେଖନ୍ତୁ, ଆମେ ଏକ୍ଜାମିନେସନ୍ ଫିସ୍ କଥା ଦେଖିଦେବା। ଏକ୍ଜାମିନେସନ୍ ଫିସ୍ ଯଦି ଦେଖିବା, ଅନ୍ ରିଜର୍ଭ କ୍ୟାଟେଗୋରୀ, ମାନେ ଯେଉଁଟାକୁ UR ବୋଲି କହୁଛୁ, general, SEBC category, ex service men, departmental candidate ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି 500 ଟଙ୍କା, ଯେଉଁଟାକି ରହୁଛି ନନ୍ ରିଫଣ୍ଡେବୁଲ୍ ରହୁଛି ଆପ୍ଲିକେସନ୍ ଫିସ୍। ତାପରେ ଇଣ୍ଟିମେସନ୍ ଚାର୍ଜେସ୍ 350 ଟଙ୍କା, ଏଟା ମଧ୍ୟ ନନ୍ ରିଫଣ୍ଡେବୁଲ୍ ରହୁଛି। ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହିବ 850 ଟଙ୍କା, ଠିକ୍ ଅଛି। ତ ଟୋଟାଲ୍ ଆପଣଙ୍କର ଫି ପଡ଼ିବ 850 ଟଙ୍କା ଅନରିଜର୍ଭ କ୍ୟାଟେଗୋରୀ, SEBC, X serviceman ଆଉ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ। ମନେ ରଖନ୍ତୁ, 850 ଟଙ୍କା। SC, ST, PWD candidate ଯେଉଁମାନେ ଅଛନ୍ତି, ନିଲ୍ ରହିଛି ଆପ୍ଲିକେସନ୍ ଚାର୍ଜେସ୍, କିନ୍ତୁ ସେମାନଙ୍କ ପାଇଁ ଇଣ୍ଟିମେସନ୍ ଚାର୍ଜେସ୍ ଦେବାକୁ ପଡ଼ିବ 350 ଟଙ୍କା ରହିକି। ତ ଟୋଟାଲ୍ 350 ଟଙ୍କା ସେମାନେ ଏଠାରେ କି ପେ କରିବେ ବା ଆପଣଙ୍କୁ ଲାଗିବ, ଯେଉଁମାନେ SC, ST, PWD candidate। ଆଚ୍ଛା, ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଆମେ ଦେଖିବା, ତ ମେଥଡ଼ ଅଫ୍ ସିଲେକ୍ସନ୍ ନେଇକି ଦେଖନ୍ତୁ, ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ମାନେ CBT ହେବ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଥିରେ କି MCQ question ଆସିବ, ମାନେ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତେବେ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି ଆମେ ଦେଖିବା, ଜୁଲାଇ 2026 ମନ୍ଥ ଭିତରେ ହିଁ ହେଇପାରେ। ଏଇଟା ଟେଣ୍ଟାଟିଭ୍ ଦେଇଛି, ମାନେ ଏଇ ଭିତରେ ହିଁ ଆପଣଙ୍କର ହେଇପାରେ। How to apply, ଆପଣମାନେ ଆପ୍ଲାଏ କେମିତି କରିବେ, ଆପ୍ଲାଏର ପ୍ରୋସେସ୍ ମୁଁ କହିଦେଇଛି, ଯେଉଁଟାକି ଅନଲାଇନ୍ରେ କି ଆପ୍ଲାଏ ହେବ। ଅଫିସିଆଲ୍ ସାଇଟ୍ଟି ରହୁଛି ww.oswc.in। ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲାଏର ଡେଟ୍ ମଧ୍ୟ ମୁଁ କହିଦେଇଛି, ଯେଉଁଟାକି 15/5/2026ରୁ ଆପଣଙ୍କର 14/6/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଯେଉଁ ସିଲାବସ୍ ଆସିବ, ତ ସିଲାବସ୍ ଆସିଲେ ମୁଁ ମଧ୍ୟ ସିଲାବସ୍ ଡିସ୍କସନ୍ କରିଦେବି ବା ଏକ୍ଜାମିନେସନ୍ ପ୍ୟାଟର୍ନ ଆସିଲେ ସେଟା ମଧ୍ୟ ଡିସ୍କସନ୍ କରିଦେବି। ଏଇଟା ଆକ୍ଚୁଆଲି ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା। ଯାହା ବି ହଉ, ଆପଣଙ୍କର ବହୁତ ଦିନ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ଭେକେନ୍ସି ଆସିନାହିଁ। ଏଇ ବର୍ତ୍ତମାନ ଏଇ ଭେକେନ୍ସିଟା ଆସିଛି। ତ ଆପଣମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଟେଲିଗ୍ରାମରୁ ହିଁ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଦିଆଯାଇଛି, ଆପଣମାନେ ସେଇଠୁ ହିଁ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ସପୋର୍ଟ ବନେଇକି ରହିଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.